ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି, ମୁଁ ସୋନାଲି। ଫୋନ କଲରେ ଯୁବ ସାମ୍ବାଦିକଙ୍କୁ ଧମକ। ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଦାୟିତ୍ୱବାନ, ନିରପେକ୍ଷ ତଥା ନିଷ୍ଠାପର ଭାବେ କାର୍ଯ୍ୟ କରି ଜଣେ ସାମ୍ବାଦିକ କିଭଳି ବିପଦର ସମ୍ମୁଖୀନ ହେଉଛି ଏବଂ ଏଥିପାଇଁ ବ୍ୟବସ୍ଥା କିଭଳି ପରିଚାଳିତ ହେଉଛି, ତାହା କାହାକୁ ଅଛପା ହୋଇ ରହିନାହିଁ। ଠିକ୍ ସେହିଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଏରିଆରେ ନିର୍ଭୟ ସ୍ୱର ନ୍ୟୁଜ୍ ପେପରର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଗୁଲସନ କୁମାର କରଙ୍କୁ ଜଣେ ଅଜଣା ବ୍ୟକ୍ତି ଫୋନରେ ଧମକ ଦେଇଛନ୍ତି। ଏ ସଂକ୍ରାନ୍ତରେ ଗୁଲସନ ସୋମବାରରେ କୋଦଳା ଥାନାରେ ସମସ୍ତ ପ୍ରମାଣ ସହ ଏତଲା ଦେଇଛନ୍ତି। ଏତଲା ଆଧାରରେ କେସ୍ ନମ୍ବର 395/2019ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ବ୍ୟକ୍ତି ରବିବାର ଦିନ 9090519142 ମୋବାଇଲ ନମ୍ବରରୁ କଲ୍ କରି ହତ୍ୟା ଧମକ ଦେବା ସହ ତାଙ୍କୁ ଅତି କଦର୍ଯ୍ୟ ଅଶ୍ଳୀଳ ଭାବରେ ଗାଲିଗୁଲଜ କରିଛନ୍ତି। ତତ୍ସହିତ ତୋର ସାମ୍ବାଦିକଗିରି ଛଡ଼େଇ ଦେବି, ତୁ ଯାହା କରୁଛୁ କିଛି ଠିକ୍ କରୁନୁ ବୋଲି କହିଥିବା ଅଡ଼ିଓ ରେକର୍ଡରେ ସ୍ପଷ୍ଟ ଜଣାପଡ଼ୁଛି। ଏକଥା କୋଦଳା ସାମ୍ବାଦିକ ସଂଘ ସହ ବୁଦ୍ଧିଜୀବୀମାନେ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି। ତେଣୁ ଦୋଷୀକୁ ଚିହ୍ନଟ କରି ଶୀଘ୍ର ଗିରଫ କରିବା ସହ ପୋଲିସ ତରଫରୁ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାରୁ ଜିଲ୍ଲାର ସାମ୍ବାଦିକମାନେ ଦାବି କରିଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।